ନମସ୍କାର, ମୁଁ ଏଲ୍ ମୋହନ ଦାସ, ଜିଲ୍ଲା ପରିଷଦ ସଭ୍ୟ, କୁକୁଡ଼ାଖଣ୍ଡି ବ୍ଲକ, 10 ନମ୍ବର ଜୋନ୍, ଭାରତୀୟ ଜନତା ପାର୍ଟି ବିଜେପି ଜିଲ୍ଲା ଯୁବମୋର୍ଚ୍ଚା ସଭାପତି। ସମସ୍ତଙ୍କୁ ପବିତ୍ର ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଗତ ଦେଢ଼ ବର୍ଷ ହେଲା, 2 ବର୍ଷ ହେଲା, ଯେଉଁଭଳି ଆମର କୋଭିଡ଼ ସମୟରେ ଯେଉଁ ଅବସ୍ଥା, ହଇରାଣ ହରକତ ହେଇଛୁ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରି, ପ୍ରଭୁ ଆଗାମୀ ଦିନରେ ଆମ ସମସ୍ତଙ୍କର କେମିତି ସୁଖ ସମୃଦ୍ଧି ଆଉ ସୁସ୍ଥ ଆମର ଶରୀର ରହୁ। ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ଜଗା କାଳିଆଙ୍କ ପାଖକୁ ଯାଇପାରିବାନି ସତ, କିନ୍ତୁ ଅନୁରୋଧ କରୁଛି, ୱେବ୍ ଚ୍ୟାନେଲ୍, ଟିଭି ଚ୍ୟାନେଲ୍ ଓ ପ୍ରତ୍ୟେକ ମିଡ଼ିଆ ଚ୍ୟାନେଲ୍ରେ ଦେଖନ୍ତୁ। ପ୍ରଭୁ ଆମ ଯେହେତୁ ଗର୍ବ ଅନୁଭବ କରୁଛୁ ଆମେ, ଯେହେତୁ ପ୍ରଭୁ ଜଗନ୍ନାଥ ଆମ ଓଡ଼ିଶାରେ ଅଛନ୍ତି, ସେଥିପାଇଁ ଆମେ ପୁରା ଗର୍ବ ଅନୁଭବ କରୁଛୁ। ତ ସମସ୍ତଙ୍କୁ ମୋର ଅନୁରୋଧ କରୁଛି, ଦୟାକରି ପ୍ରଭୁ ଜଗନ୍ନାଥଙ୍କର ଏଇ ରଥଯାତ୍ରା ଆପଣମାନେ ସମସ୍ତେ ଖୁସିରେ ମନାନ୍ତୁ। ଜୟ ଜଗନ୍ନାଥ। ଶେଷରେ ନ୍ୟୁଜ୍ 10 ଓଡ଼ିଆ ଯେଉଁଭଳି ଭାବେ ଆଜି କାମ କରି ଚାଲିଛି, ଦୁର୍ନୀତିକୁ ପଦାରେ ପକାଇ ଚାଲିଛି, ମୁଁ ନ୍ୟୁଜ୍ 10 ଓଡ଼ିଆକୁ ଶୁଭେଚ୍ଛା ଜଣାଉଛି। ଆଗାମୀ ଦିନରେ ନ୍ୟୁଜ୍ 10 ଓଡ଼ିଆର ଏମିତି ବାର୍ତ୍ତା, ଏମିତି କାର୍ଯ୍ୟକଳାପ ଚାଲୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଧନ୍ୟବାଦ।